ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ପରିବା ନଥିଲେ ଆପଣମାନେ ଏହି ରେସିପିକୁ କରିପାରିବେ ଆଉ ବହୁତ କମ୍ ସମୟ ଭିତରେ ଅଧିକ ଟେଷ୍ଟ ମଧ୍ୟ ହୋଇପାରିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ବାଦାମ ଗୋଟେ କପ୍ ନେଇଛି। ଦୁଇଟା ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏହା ସହିତ ପିଆଜ, ରସୁଣ, ଅଦା ଆଉ ଅଳ୍ପ କାଜୁ ମଧ୍ୟ ନେଇଛି। ଖାଡ଼ା ମସଲାରେ ତେଜପତ୍ର, ଲଙ୍କା, ଡାଲଚିନି ଆଉ ଜିରା ନେଇଛି। 2ରୁ 3 ଚାମଚ ସୋରିଷ ତେଲ ନେଇଛି। ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି। ଏହା ସହିତ 3ରୁ 4ଟା ଅଳେଇଚକୁ ଛେଚିକି ନେଇଛି। ଗୋଟେ ଛୋଟ ଚାମଚ କରି ପାଉଡ଼ର, ଅଧ ଚାମଚ ହଳଦୀ ଗୁଣ୍ଡ, ଏହା ସହିତ ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଲଙ୍କାଗୁଣ୍ଡ ନେବା। ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ ସୋରିଷ ତେଲ ଦେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଲ ପୁରା ଗରମ ହେଲା ପରେ ସେଥିରେ ଆଳୁକୁ ପକାଇବା। ଆପଣମାନେ ଏହି ରେସିପିକୁ ଗୋଟେ ଥର ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ଆଳୁକୁ ଟିକେ ଭାଜିଲା ପରେ ଆମେ କଭର ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 5 ମିନିଟ୍ ପରେ ଆମେ କଭର ବାହାର କରିବା। ଏବେ ଆଳୁକୁ ଟିକେ ଫ୍ରାଏ କରିଦେବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଗ୍ରାଇଣ୍ଡର ଜାର୍ରେ ପିଆଜ, ଅଦା, ରସୁଣ ଆଉ କାଜୁକୁ ନେବା। ଏଥିରେ ଏବେ ଆମେ ଅଳ୍ପ ଟିକେ ପାଣି ଦେଇ ଚିକଣ କରି ଏହାକୁ ବାଟିଦେବା। ଦେଖନ୍ତୁ, ଏଇଭଳି ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବା। ଆଳୁ ପୁରା ଭାଜି ହୋଇଗଲା ପରେ ଆମେ ଏବେ ପ୍ଲେଟ୍କୁ ବାହାର କରିବା। ସେହି ପ୍ୟାନ୍ରେ ଆମେ ଗୋଟେ ଚାମଚ ଅଏଲ୍ ନେବା। ଅଏଲ୍ ପୁରା ଗରମ ହେଲା ପରେ ଏବେ ଆମେ ଏଥିରେ ତେଜପତ୍ର, ଲଙ୍କା, ଜିରା ଆଉ ଡାଲଚିନିକୁ ପକାଇବା। ଟିକେ ଫ୍ରାଏ କରିବା। ଏବେ ଆମେ ଏଥିରେ କଟା ପିଆଜ ପକାଇବା। ମୁଁ ଏଠି ଫାଳେ ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ଫାଳେ ପିଆଜ ବାଟିବା ଆଉ ଫାଳେ ପିଆଜ କଟା ୟୁଜ୍ କରିବା। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ସେଥିରେ ଏବେ ଟମାଟୋ ପକାଇବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖି ଟମାଟୋକୁ ମଧ୍ୟ 5 ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, ଟମାଟୋ ପୁରା ହୋଇଗଲାଣି। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡକୁ ଆଡ଼୍ କରିବା। ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ବାଟିକି ରଖିଥିବା ମସଲାକୁ ଏବେ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। କରି ପାଉଡ଼ର ଆଡ଼୍ କରିବା। ଏହି ମସଲାକୁ ଆମେ 5 ମିନିଟ୍ ପାଇଁ କଷିବା। ଏବେ ଦେଖନ୍ତୁ, ମସଲା ପୁରା କଷି ହୋଇଗଲାଣି। ଏବେ ଏଥିରେ ଆମେ ବାଦାମକୁ ଆଡ଼୍ କରି ଟିକେ କଷିଦେବା। ମୁଁ ଏଠି ସିଝା ବାଦାମ ନେଇଛି। ମୁଁ ବାଦାମକୁ ପ୍ରେସରରେ ଗୋଟେ ସିଟି ଦେଇକି ସିଝେଇଥିଲି। ଭଜା ଆଳୁକୁ ଆଡ଼୍ କରି ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। 5 ମିନିଟ୍ ବସିଲା ପରେ ଆମେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଲା ପରେ ଏହାକୁ ଆମେ ଘୋଡ଼ାଇ ଦେବା। 5 ମିନିଟ୍ ବସିଲା ପରେ ଆମେ କଭର ବାହାର କରିବା। ଏବେ ଆମର ବାଦାମ ମସଲା ରେଡ଼ି ହୋଇଯାଇଛି। ଲାଷ୍ଟରେ ଆମେ ଅଳେଇଚ ଗୁଣ୍ଡ ଦେବା। ଆପଣମାନେ ଏହି ବାଦାମ ମସଲାକୁ ରୁଟି ଭାତ ସହିତ ଖାଇପାରିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।